ବହୁତ ସାରା କମେଣ୍ଟ ଆଉ ମେସେଜ ଆସୁଛି କି ଆମେ କେମିତି କଲମି କରିବା, ତାର ଗୋଟିଏ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଆଜି ସେ ବିଷୟରେ ଭିଡ଼ିଓଟି ମୁଁ ନେଇ ଆସିଛି। ଏଇଠି ଦେଖିପାରୁଥିବେ, ଗୋଟେ କଲମି ମୁଁ ବାନ୍ଧିଥିଲି ଆଉ ବର୍ତ୍ତମାନ ସେଥିରେ କେତେ ସୁନ୍ଦର ଭାବେ ଚେର ଆସିଗଲାଣି। ମାତ୍ର 15ରୁ 20 ଦିନ ହେବ ଏଥିରେ ମୁଁ କଲମି ବାନ୍ଧିଥିଲି ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଥିରେ ସବୁ ଚେର ଆସିଯାଇଛି। ତ କଲମି ଆପଣ କେମିତି ବାନ୍ଧିବେ, ଯାହାଫଳରେ କି ବହୁତ ଜଲ୍ଦି ସେଇ କଲମିଟି ଆପଣଙ୍କର ସକ୍ସେସ୍ ହେଇଯିବ, ସେଥିରେ ଚେର ଆସିଯିବ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and back to my channel Gayatri Stream Garden. ଯେଉଁ ଗଛର ଡାଳକୁ ଆପଣ ସହଜରେ ଗ୍ରୋ କରିପାରୁନାହାନ୍ତି, ଡାଳ ଯେତେ ଥର ବି ଆପଣ ଲଗାଉଛନ୍ତି ଡାଳ ଗୁଡ଼ିକ ଆପଣଙ୍କର ଖରାପ ହେଇଯାଉଛି, ସେଥିରେ ଚେର ଆସୁନି, ତାହେଲେ ସେଇ ଗଛର ଆପଣ କେମିତି କଲମି କରିପାରିବେ, କଲମି କରିକି ନୂଆ ଗଛ ଆପଣ ବହୁତ ସହଜରେ ମାତ୍ର 15ରୁ 20 ଦିନ ଭିତରେ ପ୍ରସ୍ତୁତ କରିପାରିବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ବହୁତ ସାରା ଗଛ ଏମିତି ଅଛି ଯାହାର ଗୋଟେ ଛୋଟ ଡାଳ ଲଗେଇଲେ ସେ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। ଆଉ କିଛି ଗଛ ଏମିତି ବି ଅଛି ଯାହାର ଡାଳକୁ କି ଆମେ ଯେତେ ଲଗେଇଲେ ବି ସେ ଗ୍ରୋ ହୁଏନି, ସେଥିରେ ଚେର ଆସେନି, ଡାଳ ଗୁଡ଼ିକ ଖରାପ ହେଇଯାଇଥାଏ। ପ୍ରାୟତଃ ଯାହା ବି ସବୁ ଆମର ହାଇବ୍ରିଡ୍ ମନ୍ଦାର ଥାନ୍ତି, ସେଥିରେ ଏହି ପ୍ରୋବ୍ଲେମ ଦେଖାଯାଇଥାଏ। ତାର ଡାଳକୁ ଆମେ ଯେତେ ଲଗେଇଲେ ବି ସେ ପୁରା 100% ଗ୍ରୋ ହେଇନଥାଏ। ବହୁତ କଷ୍ଟରେ ତାର ଗୋଟେ ଦୁଇଟି ଡାଳ ଗ୍ରୋ ହେଇଥାଏ, ବାକି ସବୁ ଖରାପ ହେଇଯାଇଥାଏ। ଏମିତି ବହୁତ ସାରା ଗଛ ଅଛି ଯାହାର ଡାଳକୁ ଲଗେଇବା କି ବହୁତ କଷ୍ଟ, ସେ ଇଜିଲି ଗ୍ରୋ ହେଇନଥାଏ। ତ ଫ୍ରେଣ୍ଡ, ସେଇ ସବୁ ଗଛର ଡାଳ ଆମେ ନ ଲଗେଇକି ଯଦି ଆମେ ସେଥିରେ କଲମି କରିବା, ତାହେଲେ ମାତ୍ର 15ରୁ 20 ଦିନ ଭିତରେ ସେହି କଲମିରେ ଚେର ଆସିଯିବ ଆଉ ଗୋଟିଏ ନୂଆ ଗଛ ଆମର ରେଡି ହେଇଯିବ। କିନ୍ତୁ ପ୍ରାୟତଃ କଲମି ବାନ୍ଧିବା ଅନେକ ଜଣ ଜାଣିନଥାନ୍ତି, ଯାହାଫଳରେ କି ସେମାନଙ୍କ କଲମି ମଧ୍ୟ ଖରାପ ହେଇଯାଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କଲମି ବାନ୍ଧି କରିକି ଦେଖେଇବି। ଗୋଟେ ପିଜୁଳି ଗଛରେ ମୁଁ କଲମି ବାନ୍ଧିକି ଆପଣମାନଙ୍କୁ ଦେଖେଇବି, ଯାହାଫଳରେ କି ଆପଣମାନେ ମଧ୍ୟ ସେଇଭଳି ଭାବେ ଯେକୌଣସି ଗଛରେ କଲମି କରିପାରିବେ। ସାଧାରଣତଃ ସେଇ ସବୁ ଗଛରେ କଲମି କରାଯାଇଥାଏ ଯେଉଁ ଗଛରେ କି ପେନସିଲ ଭଳି ଟିକେ ମୋଟା ଡାଳ ଥାଏ। ଯଦି ପେନସିଲ ଭଳି ମୋଟା ଡାଳରେ ଆପଣ କଲମି କରିବେ, ତାହେଲେ ଆପଣଙ୍କ କଲମିଟି 100% ସକ୍ସେସ୍ ହେଇଥାଏ। ଯଦି କେଉଁ ଗଛ ଆପଣ କଲମି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ ଗଛରେ ପୁରା ସରୁ ସରୁ ଡାଳ ଅଛି, ତାହେଲେ ଆପଣ ସେଥିରେ କଲମି କରିପାରିବେନି। ଏଇଭଳି ଭାବେ ଯଦି ସେଇ ଗଛରେ ସରୁ କିମ୍ବା ତାଠାରୁ ଅଧିକ ସରୁ ଡାଳ ଥିବ, ତାହେଲେ ସେଇ କଲମିଟି ଆପଣଙ୍କର ସକ୍ସେସ୍ ହେବନି। କଲମି କରିବା ପାଇଁ ହେଲେ ନିହାତି ଏଇଭଳି ଭାବେ ପେନସିଲ ଭଳି ମୋଟା ଡାଳ ଗଛରେ ଥିବା ଦରକାର। ତ ସେଇଭଳି ଭାବେ ଆପଣ ଯେକୌଣସି ମନ୍ଦାର ଗଛ ହେଲା କିମ୍ବା ଅନ୍ୟ ଯେକୌଣସି ଫୁଲ ଗଛ ଯାହାର କି ଡାଳକୁ ଗ୍ରୋ କରିପାରୁନାହାନ୍ତି, ସେଇ ଗଛରେ ଯଦି ଏଇଭଳି ଭାବେ ପେନସିଲ ଭଳି ମୋଟା ଡାଳ ଅଛି, ତାହେଲେ ସେଥିରେ ଆପଣ କଲମି କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଡାଳଟି 100% ଗ୍ରୋ ହେବ। ଏହା ସହିତ କଲମିରୁ ଆମେ ଯେଉଁ ଡାଳକୁ ଗ୍ରୋ କରିଥାନ୍ତି ବା ଗଛକୁ ଗ୍ରୋ କରିଥାନ୍ତି, ସେଥିରେ ବହୁତ ଜଲ୍ଦି ଫୁଲ ଆଉ ଫଳ ମଧ୍ୟ ଆସିଥାଏ। ଡାଳ ଯେତେବେଳେ ଆମେ ଲଗେଇଥାନ୍ତି, ସେଥିରେ ଫୁଲ ଫଳ ଆସିବା ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ କଲମି ଥ୍ରୁରୁ ଗ୍ରୋ କଲେ ସିଏ ସାଙ୍ଗେ ସାଙ୍ଗେ ସେଥିରେ ଫୁଲ ଫଳ ଆସିଥାଏ। ଯେମିତିକି ଏଇଠି ଦେଖିପାରୁଥିବେ, ଇଏ ଗୋଟେ ହେଉଛି କରବୀରର ଗଛ। ଏହି କରବୀର ଯେଉଁ ଗଛ ଅଛି, ୟାର ଡାଳଟି ତ ଗ୍ରୋ ହେଇଥାଏ, ପାଣିରେ 15ରୁ 20 ଦିନ ଭିତରେ ଚେର ଆସିଯାଇଥାଏ। କିନ୍ତୁ ପାଣିରେ ମୁଁ ଟିକେ ଇଜିଲି ଗ୍ରୋ କରିପାରେନି, ମୋ ପାଖରେ ସେମିତି ସୁବିଧା ନାହିଁ ପାଣିରେ ଗ୍ରୋ କରିକି ରଖିବା ପାଇଁ। ସେଥିପାଇଁ ମୁଁ ୟାର ବାଲିରେ ଡାଳ ଲଗାଏ। ଆଉ ବାଲିରେ ଯଦି ଆପଣ କରବୀରର ଡାଳ ଲଗାଇବେ, ତାହେଲେ ସେଥିରେ ଚେର ଆସିବା ପାଇଁ ନିଶ୍ଚୟ ଦେଢ଼ ମାସ ସମୟ ଲାଗିବ କିମ୍ବା ତାଠାରୁ ଅଧିକ ଲାଗିପାରେ, ତାଠାରୁ କମ୍ ସମୟ ବିଲକୁଲ ବି ଲାଗିବ ନାହିଁ। ତ ସେଥିପାଇଁ ୟାର ମୁଁ ଗୋଟେ କଲମି କରିଥିଲି। ଆଉ ଏଇଠି ଦେଖିପାରୁଥିବେ, ଏଇଠୁ ମୋଟା ଡାଳ ଅଛି, ଉପରକୁ ଏଇଠି ସରୁ ଡାଳ ଅଛି, ଯାହାକି ଏପର୍ଯ୍ୟନ୍ତ ମ୍ୟାଚୁର ମଧ୍ୟ ହେଇନି। ସେଥିପାଇଁ ଏଇ ତଳେ ଯେଉଁ ପେନସିଲ ଭଳି ଡାଳ ଅଛି, ସେଇଠି ମୁଁ କଲମି ବାନ୍ଧିଥିଲି। ତ ଆପଣଙ୍କୁ ମଧ୍ୟ ଏଇଭଳି ଭାବେ ଗୋଟେ ଡାଳ ଚୁଜ୍ କରିବା ପାଇଁ ପଡ଼ିବ, ଯାହାର କି ପେନସିଲ ଭଳି ମୋଟା ଡାଳ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ମୋର ବାରମାସୀ ପିଜୁଳିର ଗଛ। ଏଥିରେ ପୁରା ଲଗାତାର ଭାବେ ଏଭଳି ଭାବେ ଫଳ ଆସିଥାଏ। ଫଳ ପାଚିଲା ବେଳକୁ ପୁଣି ଥରେ ଏଥିରେ କଢ଼ ଆସିଥାଏ, ଫୁଲ ଫୁଟିଥାଏ। ପୁରା ସବୁବେଳେ ଆପଣ ଦେଖିବେ କି ଏଇ ଗଛରେ ଫୁଲ ଆଉ ଛୋଟ ଛୋଟ ଯେଉଁ ପିଜୁଳି ଥିବ, ବଡ଼ ପିଜୁଳି ସବୁ ମିଶିକି ଥାଏ। ତ ଏଇ ପିଜୁଳି ଗଛରେ ବା ଏହି ବାରମାସୀ ପିଜୁଳି ଗଛରେ ମୁଁ ଆଜି କଲମି କରିବି। କଲମି କରିବା ପାଇଁ ଏଇଭଳି ଭାବେ ଦେଖନ୍ତୁ, କିଛି ମୋଟା ଡାଳ ମୁଁ ଚୁଜ୍ କରିଛି। ତ ଆପଣ ମଧ୍ୟ ଏଇଭଳି ଭାବେ ପେନସିଲ ଟାଇପ୍ର ଡାଳକୁ ଚୁଜ୍ କରିଦେବେ। ତ ଏହି ଡାଳକୁ ଆମେ ବର୍ତ୍ତମାନ ରେଡି କରିବା। ତ ଆପଣ ଗୋଟେ ଧାରୁଆ କିଛି ଜିନିଷ ନେଇ ଆସନ୍ତୁ। ଏଇଠି ମୁଁ ଗୋଟେ ଛୁରୀ ଆଣିଛି। ତ ଏହି ଛୁରୀକୁ ଆପଣ ସାନିଟାଇଜ କରିଦିଅନ୍ତୁ କିମ୍ବା ଏଇଭଳି ଭାବେ ଯେଉଁ ଘି କୁଆଁରୀ ଥିବ, ଏଥିରେ ଆପଣ ୟାକୁ ଭଲ ଭାବେ ପୋଛି ଦିଅନ୍ତୁ। ଚାହିଁଲେ ୟାକୁ ଭଲସେ ଡେଟଲରେ ଧୋଇକି ମଧ୍ୟ ଆଣିପାରିବେ, ଯାହାଫଳରେ କି ଏଥିରେ ଅନ୍ୟ ଯେକୌଣସି ଆପଣ ଗଛରେ ବ୍ୟବହାର କରିଥିବେ, ସେଥିରେ ଯାହା କିଛି ପ୍ରୋବ୍ଲେମ୍ ଥିବ ଏଥିରେ ଲାଗିବନି କିମ୍ବା ଆମ ଡାଳଟି ଖରାପ ହେବନି। ତ ଏଇଭଳି ଭାବେ ଆଲୋଭେରା ଜେଲ୍ରେ ମୁଁ ୟାକୁ ଭଲ ଭାବେ ଘଷି ଦେଇଛି। ତ ଏବେ ଆମେ କ'ଣ କରିବା ନା, ୟାର ଯେଉଁ ଗଣ୍ଠି ଏରିଆ ଥିବ, ଏହି ଗଣ୍ଠି ଏରିଆ ପାଖରୁ ପାଖାପାଖି ଏଇଭଳି ଭାବେ 1 ଇଞ୍ଚ ପର୍ଯ୍ୟନ୍ତ ଆମେ ୟାର ଯେଉଁ ଉପର ଲେୟର ଅଛି, ୟାକୁ କାଟିକି ବାହାର କରିବା। ତ ଦେଖନ୍ତୁ, ଏଇଭଳି ଭାବେ ଗଣ୍ଠି ଠାରୁ ଏଇଠୁ ଟିକେ ଛାଡ଼ିକି ୟାକୁ ଏଇଭଳି ଭାବେ ବୁଲେଇ ଦେବେ। ଆପଣ ଚାହିଁଲେ ବ୍ଲେଡ୍ର ୟୁଜ୍ କରିପାରିବେ, ଧାରୁଆ କିଛି ଛୁରୀରେ ମଧ୍ୟ ବ୍ୟବହାର କରିପାରିବେ। ପୁରା କାଟିବେନି, ଜଷ୍ଟ ଖାଲି ଏଇଭଳି ଭାବେ ଗଣ୍ଠି ଠାରୁ ତଳକୁ ଆଉ ଗଣ୍ଠି ଠାରୁ ଉପରକୁ ସେ ସେମ୍ ଡିଷ୍ଟାନ୍ସରେ ପାଖାପାଖି 1ରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଉପର ଲେୟର ଅଛି, ୟାକୁ କାଟିକି ବାହାର କରିଦେବା। ଦେଖନ୍ତୁ, କିଛି ଏଇଭଳି ଭାବେ ଏ ଯେଉଁ ବ୍ରାଉନ୍ ପାର୍ଟ ଅଛି, ୟାକୁ ବାହାର କରିଦେବା, ଯେମିତି ତାର ହ୍ୱାଇଟ୍ ପାର୍ଟ ଆମକୁ ଦେଖାଯିବ। ବ୍ରାଉନ୍, ତାପରେ ଏଇଠି ଟିକେ ଗ୍ରୀନ୍ ଟାଇପ୍ର ଦେଖାଯାଉଛି, ତାକୁ ମଧ୍ୟ ବାହାର କରିଦେବା, ଯେ ପର୍ଯ୍ୟନ୍ତ କି ଆମକୁ ହ୍ୱାଇଟ୍ ପାର୍ଟ ନ ଦେଖାଯାଇଛି। ତ ଏଇଭଳି ଭାବେ ତାର ଉପର ଲେୟରକୁ ଆପଣ କାଟିକି ବାହାର କରିଦେବେ, ପୁରା କ୍ଲିନ୍ କରିଦେବେ। ଏଥିରେ ଯେମିତି ବି କିଛି ଖଦଡ଼ା ଅଂଶ ନଥିବ, ପୁରା ତାକୁ ପ୍ଲେନ୍ କରିଦେବେ। ଦେଖନ୍ତୁ, କିଛି ଏଇଭଳି ଭାବେ ପୁରା ଚାରିପଟରୁ ଆମେ ତାର ଖୋଳପାକୁ ବାହାର କରିଦେବା। କିଛି ଏଇଭଳି ଭାବେ ଦେଖନ୍ତୁ, ୟାର ଉପର ଲେୟରକୁ ମୁଁ ବାହାର କରିଦେଇଛି। ଏବେ ଗୋଟେ ଘି କୁଆଁରୀ ନେଇକି ମୁଁ ଏଇଥିରେ ଲଗେଇଦେବି, ଯାହାଫଳରେ କି ଏଥିରେ ଚେର ଯେଉଁ ଆସିବ, ଆହୁରି ବହୁତ ସ୍ପିଡ଼ରେ ଆସିବ, ବହୁତ ଜଲ୍ଦି ୟାର ଗ୍ରୋଥ୍ ହେବ। ତ ଏଇଭଳି ଭାବେ ଆପଣ ଆଲୋଭେରା ଜେଲ୍ ଲଗେଇ ପାରିବେ, କିମ୍ବା ଯଦି ଆଲୋଭେରା ଜେଲ୍ ଆପଣଙ୍କ ପାଖରେ ନିହାତି ତ ସମସ୍ତଙ୍କ ବଗିଚାରେ ଥିବ, ଯଦି ରୁଟିଂ ହରମୋନ୍ ଥିବ, ତାହେଲେ ତାର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଆଲୋଭେରା ଜେଲ୍ ମୁଁ ଲଗେଇ ଦେଇଛି। ତ ଏବେ ଆମେ ୟା ପାଇଁ ସଏଲ୍ ପ୍ରିପେୟାର କରିବା। ଦେଖନ୍ତୁ ଫ୍ରେଣ୍ଡ, ସଏଲ୍ ପାଇଁ ଏଇଠି ମୁଁ ପ୍ଲେନ୍ କୋକୋପିଟ୍ ହିଁ ନେଇଛି। ଆପଣ ଚାହିଁଲେ ବାଲି ନେଇପାରିବେ କିମ୍ବା ବାଲି ମାଟିକୁ ସେମ୍ ପରିମାଣରେ ମିକ୍ସ କରିକି ନେଇପାରିବେ। ଆପଣଙ୍କ ବଗିଚାର ଯାହା ବି ମାଟି ଅଛି, ସବୁ ପ୍ରକାର ମାଟିକୁ ବ୍ୟବହାର କରିପାରିବେ। ବାଲି ମାଟି ଆଉ କୋକୋପିଟ୍କୁ ମଧ୍ୟ ସେମ୍ ପରିମାଣରେ ମିକ୍ସ କରିକି ନେଇପାରିବେ। କୋକୋପିଟ୍ ମୁଁ ଏଇଥିପାଇଁ ନିଏ, କାହିଁକି ନା କୋକୋପିଟ୍ରେ ବହୁତ ଜଲ୍ଦି ଚେର ଆସିଥାଏ, ଚେରର ଗ୍ରୋଥ୍ ମଧ୍ୟ ବହୁତ ସ୍ପିଡ଼ରେ ହେଇଥାଏ। ତ ସେଥିପାଇଁ ମୁଁ କୋକୋପିଟ୍ର ବ୍ୟବହାର କରିଥାଏ। ତ କୋକୋପିଟ୍କୁ ମୁଁ ଏଇଭଳି ଭାବେ ଟିକେ ପାଣିରେ ଭିଜେଇ ଦେଇଛି। ବେଶୀ ପାଣି ଆଡ଼୍ କରିବେନି, ଜଷ୍ଟ ଖାଲି ୟାକୁ ଓଦା କରିଦେବେ, ଯାହାଫଳରେ କି ଇଏ ଟିକେ ମଏଶ୍ଚରକୁ ହୋଲ୍ଡ କରିକି ରଖିବ ଆଉ ଆମ ଡାଳଟିରେ ବହୁତ ଜଲ୍ଦି ଚେର ଆସିବ। ଏହାପରେ ଦେଖନ୍ତୁ, ଏଇଭଳି ଭାବେ ଗୋଟିଏ ପଲିଥିନ୍ ନେଇଛି, ଯାହାକି ଆପଣଙ୍କର ଶାଢ଼ୀ ଆସିଥାଏ, ତ ସେଥିରେ ତ ଏଇଭଳି ଭାବେ ପଲିଥିନ୍ ଥିବ। ତ ଏଇଭଳି ଭାବେ ଛୋଟ ଗୋଟେ ପିସ୍ କରିକି କାଟିକି ନେଇଯିବେ। ଏହାପରେ ୟାର ଗୋଟେ ସାଇଡ଼୍ରେ ମୁଁ ଏଇଠି କିଛି କୋକୋପିଟ୍ ରଖିଦେବି। ଦେଖନ୍ତୁ, ମାତ୍ର ଏତିକି କୋକୋପିଟ୍ ମୁଁ ରଖିଦେବି। ଯଦି ଆପଣ ବାଲି ମାଟି ନେଉଛନ୍ତି, ତାହେଲେ ତାକୁ ମଧ୍ୟ ଏଇଭଳି ଭାବେ ରଖିଦେବେ। ତ ଏବେ ଆମେ ୟାକୁ ଗଛରେ ବାନ୍ଧିବା। ଏଇଭଳି ଭାବେ ଦେଖନ୍ତୁ, ଯେଉଁଠୁ ଆମେ ତାର ଲେୟର ବାହାର କରିଥିଲେ ଉପରର, ତାକୁ ଏଇଭଳି ଭାବେ ମଝିଆ ମଝି ରଖିବା। ଆଉ ଏଇ ଯେଉଁ ପଲିଥିନ୍ ଅଛି, ୟାକୁ ପୁରା ଟାଇଟ୍ରେ ଆମେ ବାନ୍ଧିଦେବା, ଯେମିତିକି ଭିତରକୁ ବାହାରର ପବନ କିମ୍ବା ପାଣି ପଶିବ ନାହିଁ, ଯେମିତିକି ୟା ଭିତରକୁ କିଛି ବି ପାସ୍ ହେବନି, ନା ପବନ ପାସ୍ ହେବ, ନାହିଁ ବର୍ଷା ପାଣି ୟା ଭିତରକୁ ପଶିବ। ପୁରା ଟାଇଟ୍ କରିକି ଆପଣ ବାନ୍ଧିଦେବେ। ଦେଖନ୍ତୁ, କିଛି ଏଇଭଳି ଭାବେ ଯେତେ ଟାଇଟ୍ କରିପାରିବେ ଆପଣ ପୁରା ଟାଇଟ୍ କରିକି ବାନ୍ଧିଦେବେ ୟାକୁ। ମୋତେ ଏଇଭଳି ହିଁ ଇଜି ଲାଗିଥାଏ, ତ ସେଥିପାଇଁ ମୁଁ ଏଇଭଳି ହିଁ କଲମି କରିଥାଏ। ଆଉ ଯଦି ଆପଣ ଗୋଟେ ଡାଳ ଲଗାଇବେ, ତାହେଲେ ସିଏ ନିହାତି ଗ୍ରୋ ହେବା ପାଇଁ ଗୋଟେ ମାସ ସମୟ ନେଇଥାଏ। କିନ୍ତୁ କଲମିର କିଛି ବି ନାହିଁ, ତାର ନା ଡାଳ ଭଳି ପଛରେ କିଛି କେୟାର ନେବା ପାଇଁ ପଡ଼ିବ, ନା କିଛି କରିବା ପାଇଁ ପଡ଼ିବ। ବାସ୍, ଗୋଟେ ଥର ଆପଣ କଲମି ବାନ୍ଧିଦେବେ, ବାସ୍ ସରିଲା। ତାପରେ ଦେଖନ୍ତୁ, ବାନ୍ଧି ସାରିଲା ପରେ ଏଇଠି ଗୋଟେ ସୂତା ନେଇଛି। ଆମେ ଯେଉଁ ପର୍ଯ୍ୟନ୍ତ ସଏଲ୍ ଅଛି, ସେଇଠି ୟାକୁ ଭଲ ଭାବେ ଭିଡ଼ିଦେବା। ଦେଖନ୍ତୁ, କିଛି ଏଇଭଳି ଭାବେ ସୂତାକୁ ମଧ୍ୟ ପୁରା ଟାଇଟ୍ କରିକି ବାନ୍ଧିବେ। ଦେଖନ୍ତୁ, ପୁରା ଭଲ ଭାବେ ଏଥିରେ ଗୁଡ଼େଇକି ବାନ୍ଧିଦେବେ, ଯେମିତିକି ଏ ସୂତା ମଧ୍ୟ ଖୋଲିବ ନାହିଁ କିମ୍ବା ଆମର ଯେଉଁ ପଲିଥିନ୍ ଆମେ ଗୁଡ଼େଇଲେ ସିଏ ମଧ୍ୟ ଖୋଲିବ ନାହିଁ। କିଛି ଏଇଭଳି ଭାବେ ଦେଖନ୍ତୁ, ପୁରା ଟାଇଟ୍ କରିକି ୟାକୁ ଗୁଡ଼େଇକି ବାନ୍ଧିଦେବେ। ଯଦି ଆପଣ ଏଭଳି ଭାବେ କଲମି ବାନ୍ଧିବେ, ତାହେଲେ ଆପଣଙ୍କ କଲମିଟି ବିଲକୁଲ ବି ଖରାପ ହେବନି ଆଉ ମାତ୍ର 15ରୁ 20 ଦିନ ଭିତରେ ସେଥିରେ ଭଲ ଭାବେ ଚେର ମଧ୍ୟ ଆସିଯିବ। ଦେଖନ୍ତୁ, ଏଇଭଳି ଭାବେ ପୁରା ଟାଣି ଟାଣି ଟାଇଟ୍ କରିକି ୟାକୁ ବାନ୍ଧି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଏଥିରେ ମୁଁ କଲମି ବାନ୍ଧି ଦେଇଛି। ଆପଣ ସବୁବେଳେ ଏଇଭଳି ଭାବେ ଟ୍ରାନ୍ସପାରେଣ୍ଟ ଜରି ନେବେ, ଯାହାଫଳରେ କି ଏଥିରେ ଚେର ଆସିଗଲା ପରେ ଆପଣଙ୍କୁ ବାହାରକୁ ଦେଖାଯିବ। ଯଦି ଆପଣ ଅଲଗା କିଛି କଲର୍ର ଜରି ନେଉଛନ୍ତି, ତାହେଲେ ଚେର ଆସିଲେ ସେଥିରେ ଦେଖାଯିବନି। ସେଥିପାଇଁ ଏଇଭଳି ଭାବେ ଟ୍ରାନ୍ସପାରେଣ୍ଟ ଜରି ହିଁ ଆପଣ ନେବେ, ଯେମିତିକି ଆର ପାର ସବୁ ୟାର ଦେଖାଯାଉଥିବ। ତ ଏଇଭଳି ଭାବେ କଲମି ବାନ୍ଧିଦେବେ, ବାସ୍ ତାକୁ ଛାଡ଼ିଦେବେ। ଆଉ ଆପଣଙ୍କୁ ଏଥିରେ କିଛି ବି କରିବା ପାଇଁ ପଡ଼ିବ ନାହିଁ। 15ରୁ 20 ଦିନ ପରେ ଦେଖିବେ ଏଥିରେ ଚେର ଆସିବାକୁ ଲାଗିଯାଇଥିବ। ଆଉ ଯେତେବେଳେ ପୁରା ଭଲ ଭାବେ ଏଥିରେ ଚେର ଡେଭଲପ୍ ହେଇଯିବ, ପୁରା ଏଇଠି ଚେର ଗୁଡ଼ିକ କଭର ହେଇଯିବ, ଆପଣ ତାକୁ କାଟି କରିକି ଲଗେଇ ପାରିବେ। ଏଇଠୁ ଯେଉଁଠୁ କଲମି ଆପଣ ବାନ୍ଧିଛନ୍ତି, ଦେଖନ୍ତୁ, ଏଇଠି ଆପଣ କଲମି ବାନ୍ଧିଛନ୍ତି, ତ ଆପଣ ତଳକୁ ଗୋଟେ ଖଣ୍ଡେ ଗଣ୍ଠି ଏରିଆ ଗଛରେ ଛାଡ଼ିଦେବେ ଆଉ ତାକୁ ଏଇଠୁ କଟ୍ କରିଦେବେ। ଯେଉଁଠୁ କଲମି ବାନ୍ଧିଛନ୍ତି, ତା ତଳକୁ ଆପଣ କଟ୍ କରିକି ଗୋଟେ ଭଲ ମାଟି ପ୍ରସ୍ତୁତ କରିକି ୟାକୁ ଲଗେଇଦେବେ। ବାସ୍, ଆପଣଙ୍କର କଲମି ଥ୍ରୁରୁ ଗୋଟେ ନୂଆ ଗଛ ରେଡି ହେଇଯିବ। ଯେଉଁ ଗଛରେ ଆପଣଙ୍କର କଢ଼ ଆସୁଛି, ଫୁଲ ଫୁଟିଛି କିମ୍ବା ସେଥିରେ ଫଳ ମଧ୍ୟ ଧରିଛି, ସେଇ ଡାଳର ମଧ୍ୟ ଆପଣ କଲମି କରିପାରିବେ। ସେଗୁଡ଼ିକ ଆପଣଙ୍କର ଖରାପ ହେବନି କି ବିଲକୁଲ ବି ଝଡ଼ିବନି। ଆପଣଙ୍କ ଯେଉଁ ଫୁଲ ଫଳ ଆସିଥିବ, ସେଗୁଡ଼ିକ ବିଲକୁଲ ବି ଆପଣଙ୍କର ଖରାପ ହେବ ନାହିଁ। ଯେମିତିକି ଏଇଠି ଦେଖିପାରୁଥିବେ, ଏଇଠି ସବୁ ପିଜୁଳି ଲାଗିଛି ଛୋଟ ଛୋଟ। ତ ମୁଁ ଏଇଥିରେ ହିଁ କଲମି ବାନ୍ଧିଛି, ତ ଏଇ ପିଜୁଳି ଗୁଡ଼ିକ ବିଲକୁଲ ବି ଝଡ଼ିବ ନାହିଁ। ଦେଖନ୍ତୁ, କିଛି ଏଇଭଳିଆ ଭାବେ ଯେତେବେଳେ ଆପଣଙ୍କ କଲମିରେ ଚେର ଆସିଯିବ, ଆପଣ ତାର ତଳକୁ କଟ୍ କରିକି ଭଲ ମାଟି ପ୍ରସ୍ତୁତ କରିକି ଲଗେଇଦେବେ। କିନ୍ତୁ ମୁଁ ୟାକୁ ଏବେ କାଟୁନି, କାହିଁକିନା ଏ କଲମିଟି ମୁଁ ଜଣକୁ ଦେବା ପାଇଁ ବାନ୍ଧିଛି। ତ ସେଥିପାଇଁ ୟାକୁ ମୁଁ ତାଙ୍କୁ ଯେତେବେଳେ ଦେବି, ସେତେବେଳେ ଡାଇରେକ୍ଟ କାଟିକି ଦେବି। ଆଉ 2-4 ଦିନ ପରେ ବୋଧହୁଏ ତାଙ୍କ ସହିତ ମୁଁ ଏକ୍ସଚେଞ୍ଜ କରିବି, ତ ସେତେବେଳେ ୟାକୁ କାଟିକି ମୁଁ ତାଙ୍କୁ ଦେବି। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବେ ଆପଣ କଲମି କରିପାରିବେ। ଯେତେବେଳେ ଆମେ ଡାଳ ଲଗାଉଛନ୍ତି, ତ ଡାଳର ବହୁତ ସାରା କେୟାର ଥାଏ, ଯେମିତିକି ତାକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା, ଖରାରୁ ପ୍ରୋଟେକ୍ଟ କରିବା। ତ ଏମିତି ବହୁତ ସାରା କେୟାର ଥାଏ, ଯେଉଁଥିପାଇଁ କି ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। କିନ୍ତୁ ଯଦି ଆପଣ କଲମି ବାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ଏତେ ଆଉ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ବାସ୍, ଗୋଟେ ଥର ଆପଣ କଷ୍ଟ କରିକି ମାତ୍ର 5 ମିନିଟ୍ ଭିତରେ ହିଁ କଲମି ବାନ୍ଧିଦେବେ, ସେତିକି ବାସ୍ ସରିଲା। ଆପଣଙ୍କୁ ଆଉ କିଛି ବି ପରିଶ୍ରମ କରିବା ଦରକାର ନାହିଁ। ତ ସେଥିପାଇଁ ମୁଁ ପ୍ରାୟତଃ କଲମି ବାନ୍ଧିବାକୁ ହିଁ ପସନ୍ଦ କରେ। କିନ୍ତୁ ବେଶୀ କିଛି ଗଛରେ ତ ମୁଁ କଲମି ବାନ୍ଧିନି। ଯାହା ଗଛର ପ୍ରୁନିଂ କରିଥାଏ, ସେଇ ଡାଳ ଗୁଡ଼ିକୁ ହିଁ ଲଗେଇଥାଏ, ଗ୍ରୋ ହେଇଯାଇଥାଏ। ତ ଯଦି ଆପଣ କଲମି ବାନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମେଥଡ଼ ଫଲୋ କରିକି ବାନ୍ଧି ପାରିବେ, ଯାହାଫଳରେ କି ମାତ୍ର 15ରୁ 20 ଦିନ ଭିତରେ ଆପଣଙ୍କ କଲମିଟି ରେଡି ହେଇଯିବ। ସେଥିରେ ଏଇଭଳିଆ ଭାବେ ଚେର ଆସିଯିବ ଆଉ ଗୋଟେ ନୂଆ ଗଛ ମଧ୍ୟ ଆପଣଙ୍କର ରେଡି ହେଇଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.